ବାର୍ଷିକ 280 ଅଣ୍ଡା ଏମାନେ ଦେଇଥାନ୍ତି ଏବଂ କଳା ରଙ୍ଗର ଚୂଳ, ଯାହା ଉପରେ ଧଳା ଦାଗ ଥାଏ। ଦର୍ଶକ ବନ୍ଧୁ, ଗୋପାଳନ ସହିତ ଅଲଗା କିଭଳି ଭାବରେ ଆପଣ ମେଣ୍ଢାଙ୍କ କଥା କୁହନ୍ତୁ, ଆପଣ ବତକଙ୍କ କଥା କୁହନ୍ତୁ ଏବଂ ଛେଳି କଥା କୁହନ୍ତୁ ଏବଂ କୁକୁଡ଼ାମାନଙ୍କ କଥା କୁହନ୍ତୁ, କିଭଳି ଭାବରେ ଚାଷ କରିପାରିବେ ତାର ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉ। ମୁଁ ଶେଷ ଭାବେ ଅନୁରୋଧ କରିବି କ୍ୟାମେରା ପର୍ସନ ଋଷିକେଶକୁ ଦେଖାଇବା ପାଇଁ କି ଇଏ ବର୍ତ୍ତମାନ ଯେଉଁ ଚିତ୍ର ରହିଛି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିରୋହୀ ଛେଳି ରହିଛି ଏବଂ ଯାହାର ବୈଶିଷ୍ଟ୍ୟ ହେଉଛି ଇଏ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବରେ ବର୍ତ୍ତମାନ ପଞ୍ଜାବ ଏବଂ ହରିୟାଣାର ଯେଉଁ ରହିଛି, ଥରକେ ଏମାନେ ଏକରୁ ଅଧିକ ଛୁଆ ଜନ୍ମ କରିଥାନ୍ତି ଏବଂ ଭଲ ମାଂସ ଓ ଚମଡ଼ା ପାଇଁ ଏମାନଙ୍କୁ ପାଳନ କରାଯାଇଥାଏ। ବିଶେଷ କରି ଏମାନଙ୍କ ରଙ୍ଗ ଆପଣ ଦେଖୁଥିବେ କି କେଉଁଭଳି ଭାବରେ ଏମାନେ ଶେଷ ଭାବେ ହାଲକା ଧୂସର ରଙ୍ଗର ଥାଆନ୍ତି ଏବଂ ଏମାନେ ବିଶେଷ କରି 25ରୁ 30 କେଜି ପର୍ଯ୍ୟନ୍ତ ରହନ୍ତି। ଏବଂ ଏମାନଙ୍କର ସବୁଠୁ ବଡ଼ କଥା ଯେଉଁଟା ଥାଏ, ଗର୍ଭାବସ୍ଥାର ସମୟ ଥାଏ 150 ଦିନର ସମୟ ଥାଏ। 150 ଦିନ ଭିତରେ ଏମାନେ ଗର୍ଭଧାରଣ କରି ଏମାନେ ନିଜର ପ୍ରଚେଷ୍ଟାକୁ ଆଗେଇ ପାରନ୍ତି। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଚିତ୍ର ଆପଣମାନେ ଦେଖୁଥିବେ କି ସିରୋହୀ ବର୍ଗର ଛେଳି ରହିଛି, ସିରୋହୀ ବର୍ଗର ଆପଣମାନେ ଦେଖିପାରୁଥିବେ। ଏବଂ ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ଅନୁରୋଧ କରିବି ସିଧାସଳଖ ଭାବେ ଦେଖିବା ପାଇଁ ସେଇମାନଙ୍କ ଚିତ୍ର କି କେଉଁଭଳି ଭାବରେ ବର୍ତ୍ତମାନ ରାଜସ୍ଥାନ ଜିଲ୍ଲାର ସିରୋହୀ ଏବଂ ଗୁଜୁରାଟର ପଲମପୁର ଜିଲ୍ଲାର ବର୍ତ୍ତମାନ ମଧ୍ୟମ ଶରୀର ଏବଂ ଏମାନଙ୍କ ଶିଙ୍ଗ ଉପର ପଛ ଆଡ଼ୁ ହାଲକା ଭାବରେ ବଙ୍କା ଥାଏ ଏବଂ କହିପାରିବା ଯଦି 40ରୁ 50 କେଜି ଓଜନର ଏମାନଙ୍କର ଓଜନ ଥାଏ। ଏବଂ ବିଭିନ୍ନ ବର୍ଗ ଯେଉଁ ରହିଛି ତାହା ହେଉଛି ସିରୋହୀ, ଯମୁନାପାରି, ବିଟାଲ ଏବଂ ଯଦି କହିପାରିବା ତାହେଲେ ବୋୟର ବିଭିନ୍ନ ଅଞ୍ଚଳ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବର୍ତ୍ତମାନ ମେଣ୍ଢା ରହିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ମେଣ୍ଢା ରହିଛି ଓଡ଼ିଶାର, ଏହା ବ୍ୟତୀତ କେନ୍ଦ୍ରାପଡ଼ା ସହିତ ଏମାନେ ଭଦ୍ରକରେ ଦେଖାଯାଆନ୍ତି। ଏମାନଙ୍କର ଶରୀର ଛୋଟ ଏବଂ ଗୋଡ଼ ଗୁଡ଼ିକ ସରୁ ହୋଇଥାଏ ଏବଂ ମାଂସ ଉତ୍ପାଦନ ବିଶେଷ କରି ଯେଉଁ ମେଣ୍ଢା ମାଂସ ପାଇଁ ଥାଏ, ତାହା ମାଂସ ଉତ୍ପାଦନ ପାଇଁ ଏହାକୁ ପାଳନ କରାଯାଇଥାଏ। ଏବଂ ଏମାନଙ୍କର ରଙ୍ଗ ଆପଣମାନେ ଦେଖିପାରୁଥିବେ କି ସିଧାସଳଖ ଭାବେ ଏମାନଙ୍କର ଏଇ ମେଣ୍ଢାମାନଙ୍କର ରଙ୍ଗ ଦେଖିପାରୁଥିବେ। ମେଣ୍ଢାମାନଙ୍କର ରଙ୍ଗ କେଉଁଭଳି ଭାବରେ ତମ୍ବାଳିଆ ଏବଂ କଳା ରଙ୍ଗର ରହିଛି ଏବଂ ଏମାନଙ୍କର ଓଜନ ବିଶେଷ କରି 20ରୁ 25 କେଜି ଥାଏ ଏବଂ ଏମାନଙ୍କର ବି ଗର୍ଭାବସ୍ଥାର ସମୟ 150 ଦିନ ପର୍ଯ୍ୟନ୍ତ ଥାଏ। ଏବଂ ଯଦି କହିପାରିବା ତାହେଲେ ଏଇମାନଙ୍କୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକମାନଙ୍କ ଭିଡ଼ ଜମୁଛି। ଏବଂ ଆଉ ଗୋଟିଏ ଆପଣଙ୍କୁ ଅନନ୍ୟ ଇଏ ଦେଖିବାକୁ ଚାହିଁବି, ଆପଣମାନେ ଇଏ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି କି ଇଏ ହେଉଛନ୍ତି ଧଳା ୟର୍କସାୟାର, ଯେଉଁମାନେ ବିଶେଷ କରି ଏମାନଙ୍କୁ ଆପଣମାନେ ଇଂଲଣ୍ଡରେ ହିଁ ପାଇଥାନ୍ତି, ଏମାନେ ଇଂଲଣ୍ଡରେ ହିଁ ଥାନ୍ତି। ଏବଂ ଏମାନଙ୍କର ବୈଶିଷ୍ଟ୍ୟ ହେଉଛି ଏମାନଙ୍କର ତୀକ୍ଷ୍ଣ ଏବଂ ଧଳା କାନ ଥାଏ। ଏବଂ ଯଦି କହିପାରିବା ଏମାନଙ୍କର ଶରୀର ପାଇଁ ଏମାନେ ସବୁବେଳେ ଚର୍ଚ୍ଚିତ ଥାଆନ୍ତି ଏବଂ ଏମାନଙ୍କର ବୃହତ୍କାୟ ଶରୀର ଥାଏ। ବିଶେଷ କରି ଏମାନଙ୍କର ରଙ୍ଗ ବି ଆପଣମାନେ ଦେଖିପାରୁଥିବେ। ମୁଁ ଶେଷ ଭାବେ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି କି ଏମାନଙ୍କର ରଙ୍ଗ ବି ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ଏମାନଙ୍କର ରଙ୍ଗ ସମ୍ପୂର୍ଣ୍ଣ ଭାବେ ଧଳା ରହିଛି ଏବଂ ଧଳା ରହିବା ସହିତ ଏମାନେ 300ରୁ 350 କେଜି ପର୍ଯ୍ୟନ୍ତ ଏମାନଙ୍କର ଓଜନ ଥାଏ। ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଏମାନଙ୍କର ଓଜନ ରହିଛି। ଏବଂ ଆପଣମାନେ ଦେଖିବାକୁ ଚାହିଁବୁ କି ୟା ପରେ କେଉଁଭଳି ଭାବରେ ବର୍ତ୍ତମାନ ଏ ଯେଉଁ କୁକୁଟ ଅନୁସନ୍ଧାନ ଯେଉଁ ଆମର ରହିଛି, ICAR poultry research centre ରହିଛି କି ବିଭିନ୍ନ ପ୍ରକାର କୁକୁଡ଼ା ରହିଛି, ତା ଉପରେ ଯେଉଁ ରିସର୍ଚ୍ଚ କରାଯାଉଛି ତାର ବର୍ତ୍ତମାନ ଗୋଟେ ଚିତ୍ର। ଏବଂ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ବିଭିନ୍ନ ସମ୍ପ୍ରଦାୟର ଯେଉଁ କୁକୁଡ଼ା ଥାଏ, ବୈଜ୍ଞାନିକ ପଦ୍ଧତିରେ କେଉଁଭଳି ଭାବରେ ଲାଭଜନକ ବତକ ପାଳନ କରିବା କଥା କୁହନ୍ତୁ, ବତକ ପ୍ରଜାତିର କୁହନ୍ତୁ, ଖାକି କ୍ୟାମ୍ପବେଲ୍ କଥା କୁହନ୍ତୁ, ହ୍ୱାଇଟ୍ ପେକିନ୍ କଥା କୁହନ୍ତୁ, କୁଜି କଥା କୁହନ୍ତୁ ଏବଂ ତା ସହିତ ଯଦି କହିପାରିବା ତାହେଲେ ଆମର ଯେଉଁ କୁଟନାଡ଼ ଚମ୍ପେଲି କଥା କୁହନ୍ତୁ, ବିଭିନ୍ନ ପ୍ରକାରର ବତକ ସମ୍ପ୍ରଦାୟ ଏମାନେ ସବୁ ଏଇ ସମ୍ପ୍ରଦାୟର। ତେବେ ଆପଣମାନେ ଦେଖୁଥିବେ କଳା ରଙ୍ଗର କେଉଁଭଳି ଭାବରେ ବତକ ରହିଛନ୍ତି ଏବଂ ସେମାନଙ୍କର କେଉଁଭଳି ଭାବରେ ବର୍ତ୍ତମାନ ଇଏ କରାଯାଉଛି ଏବଂ ସେମାନଙ୍କୁ କେଉଁଭଳି ଭାବରେ ତାଙ୍କର ହାରାହାରି ବିଶେଷ କରି ଏମାନେ ଦେଢ଼ରୁ 2 କେଜି ପର୍ଯ୍ୟନ୍ତ ହେଇଥାନ୍ତି ଏବଂ ବାର୍ଷିକ ଏମାନେ 180ରୁ, ଗୋଟିଏ କୁକୁଡ଼ା ଯଦି ଆପଣ କହିପାରିବା 180ରୁ 200 ଅଣ୍ଡା ଦେଇଥାନ୍ତି ଏବଂ ଏମାନଙ୍କୁ ଚାଷୀମାନଙ୍କୁ ବର୍ଷ ସାରା ବଣ୍ଟନ କରିଥାଏ। ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଇଏ ହେଉଛି ଆମର ହ୍ୱାଇଟ୍ ଲେଗ୍ ହର୍ନ କୁକୁଡ଼ାମାନେ। ଏମାନଙ୍କର ବିଶେଷ କରି ଏମାନେ ଇଟାଲୀରେ ଏମାନଙ୍କର ମୂଳ ଦେଶ ଥାଏ। ଏମାନଙ୍କର ଗୋଡ଼ ଉଜ୍ଜ୍ୱଳ ସହିତ ହଳଦିଆ ଏବଂ କାନପଟି ଲାଲ ରଙ୍ଗ ସହିତ ଧଳା ଅଟେ ଏବଂ କହିପାରିବେ ଏମାନେ ବିଶେଷ କରି 2.5ରୁ 3.5 କେଜି ପର୍ଯ୍ୟନ୍ତ ଥାଆନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଏମାନଙ୍କୁ ଅଣ୍ଡା ଉତ୍ପାଦନ କରିବା ପାଇଁ ପାଳନ କରାଯାଇଥାଏ ଏବଂ ଏମାନେ ବାର୍ଷିକ 280 ଅଣ୍ଡା ଏମାନେ ଦେଇଥାନ୍ତି ଏବଂ ଗୋଟିଏ ଯଦି ଆମେ କହିପାରିବା କୁକୁଡ଼ା ତାହେଲେ ବାର୍ଷିକ 280 ଅଣ୍ଡା ଦେଇଥାଏ। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ନର୍ମାଲି ଦେଖିଥିବେ ଗିନି ଫାଉଲ୍, ଯେଉଁଟାକି ଆଫ୍ରିକାର କୁକୁଡ଼ା ବୋଲି ଜଣାଯାଏ ଏବଂ ବିଶେଷ କରି ଏମାନେ ଆଫ୍ରିକାରେ ଥାଆନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏମାନଙ୍କର ପରିଚୟ ହେଉଛି ଏମାନେ କଳା ରଙ୍ଗର ଚୂଳ, ଯାହା ଉପରେ ଧଳା ଦାଗ ଥାଏ ଏବଂ କହିପାରିବା ଏଇଥିପାଇଁ ସେମାନେ ହୁଏତ ପରିଚିତ ଥାଆନ୍ତି। ଏବଂ ଏମାନଙ୍କର ଓଜନ ବିଶେଷ କରି 700 ଗ୍ରାମରୁ ନେଇ 1500ରୁ 1600 ଗ୍ରାମ ପର୍ଯ୍ୟନ୍ତ ରହିଥାଏ। ଯେଉଁମାନେ ବିଶେଷ କରି 1.5 କେଜି ଆମେ ଅନୁମାନ କରିପାରିବା, 1.5 କେଜିର ଏମାନଙ୍କର ଓଜନ ଥାଏ। ଏବଂ ବିଶେଷ କରି ଏଇ ଯେଉଁ ଗିନି ଫାଉଲ୍ ଥାଏ, ଗିନି ଫାଉଲ୍ ପ୍ରଜାତିକୁ ମାଂସ ଉତ୍ପାଦନ କରିବା ଉଦ୍ଦେଶ୍ୟରେ ପାଳନ କରାଯାଏ। ଏବଂ ଏମାନେ 25ରୁ 30, ବର୍ତ୍ତମାନ 25ରୁ 30 ଯେଉଁ ରହିଛି, 25ରୁ 30 ମାନେ ଏମାନେ ଅଣ୍ଡା ଦେବାର କ୍ଷମତା ରଖିଥାନ୍ତି ଏବଂ ଏମାନଙ୍କର ଅଣ୍ଡାର ରଙ୍ଗ ବହୁତ ଗାଢ଼ା ରଙ୍ଗ ଥାଏ। ଏବଂ ଯଦି ଆମେ କହିପାରିବା, ଆପଣ ଭିନ୍ନ ଏକ ପ୍ରଜାତିର ବର୍ତ୍ତମାନ ଦେଖୁଛନ୍ତି କି କେଉଁଭଳି ଭାବରେ ବର୍ତ୍ତମାନ ଇଏ ଠେକୁଆ ରହିଛି ଏବଂ ଇଏ ଠେକୁଆ ରହିବା ସହିତ ଏବଂ ଏମାନଙ୍କର ଚିତ୍ର କେଉଁଭଳି ଭାବରେ ଭିନ୍ନ ରହିଛି। ଏବଂ ମୁଁ ସେଇ ଧାରାରେ ଆପଣଙ୍କୁ ଦେଖିବାକୁ ଚାହିଁବି କି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯେଉଁ ଚାହିଁଥାନ୍ତି ସବୁବେଳେ କି କେଉଁଭଳି ଭାବରେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ କେଉଁଭଳି ଭାବରେ ଯେଉଁ ସେମାନେ ଚିତ୍ର ସେମାନେ କାମ କରୁଛନ୍ତି, କେଉଁଭଳି ଉନ୍ନତି ହେଇପାରିବ, ତାହା ବର୍ତ୍ତମାନ ଆପଣମାନେ ଚାହିଁପାରିବେ। ଇଏ ହେଉଛି ଟର୍କି ପ୍ରଜାତିର। ଇଏ ଏମାନଙ୍କର ମୂଳ ଦେଶ ଆମେରିକା ଥାଏ। ଭାରତର ବିଶେଷ କରି ଉତ୍ତରପ୍ରଦେଶ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା ଅଞ୍ଚଳରେ ଦେଖାଯାଇଥାନ୍ତି। ଜଣେ ସେ ଯେଉଁ ଉତ୍ପାଦନ ଯେଉଁମାନେ କରୁଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା, ପଚାରିବା କି ଇଏ ଯେଉଁ ବର୍ତ୍ତମାନ ଟର୍କି ରହିଛି ସମ୍ପ୍ରଦାୟର, ଏମାନଙ୍କର କେମିତି ଲାଳନ ପାଳନ କରାଯାଇଥାଏ ଏବଂ ଏମାନେ କେମିତି ଏମାନଙ୍କୁ ମାନେ କେମିତି ଏମାନଙ୍କୁ ପାଳନ, ଜଣେ ଚାଷୀ ଚାହିଁଲେ କେମିତି ପାଳନ କରିପାରିବେ?
ସେମିତି ତ ରଖିକି ଏଇଟା ଦାନା, ଚାଉଳ, ଭାତ ସବୁ ଦେଲେ ଏଇଟା ଖାଇ ପିଇ ଆରାମ ରହିବେ।
ବିଶେଷ କରି ଓଡ଼ିଶାର ଯେଉଁ ମାହୋଲ ରହିଛି, ଓଡ଼ିଶାର ପାଣିପବନ ଏମାନେ ବଢ଼ିପାରିବେ?
ହଁ, ଏଇଟା ଓଡ଼ିଶାରେ ହିଁ ଏଇଟା ରହୁଛି, ଏଇଟା ଓଡ଼ିଶାରେ ଏଇଟା।
ଆମର କେଉଁ କେଉଁ ଜିଲ୍ଲା ଜିଲ୍ଲାରେ ଅଛି? ଏବଂ ଯଦି ଆମେ କହିପାରିବା ତାହେଲେ ଗୋଟେ ସାଧାରଣ ଚାଷୀ ଚାହିଁଲେ ୟାକୁ ଉତ୍ପାଦନ କରିବେ?
ଏଇଟା ଆରାମସେ ଯିଏ ପାଇ ସେ ରଖିପାରିବେ ଏଇଟା।
ଏମାନେ କେତେ କେଜିର ମାଂସ ୟାଙ୍କ
ଏସବୁ ମାଂସ ହେଉଛି, ଗୋଟା ହେଉଛି ଏଇଟା 8 କିଲୋ ହେଉଛି। ଏଇଟା ବଢ଼ିକି ରହିଲେ ବି 15 କିଲୋ ପାଖାପାଖି ହେଉଛି ଗୋଟା।
ତ ଆମେ କହିପାରିବା 8ରୁ 15 କିଲୋ ପର୍ଯ୍ୟନ୍ତ ଜଣେ ମାଂସ ଚାହିଁଲେ ଏଠି ଉତ୍ପାଦନ କରିପାରିବ।
ଆରାମସେ ନେଇପାରିବେ।
ଏବଂ ଯଦି ଆମେ କହିପାରିବା ତାହେଲେ ଏମାନେ ଆପଣମାନେ ଦେଖିପାରୁଥିବେ କ୍ୟାମେରା ସ୍କ୍ରିନ୍ରେ ବର୍ତ୍ତମାନ କି ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମାନଙ୍କୁ ଅଣ୍ଡା ଏବଂ ମାଂସ ଉଦ୍ଦେଶ୍ୟରେ ଏମାନଙ୍କୁ ଇଏ କରାଯାଇଥାଏ। ଏବଂ ଯଦି କହିପାରିବା ତାହେଲେ 7ରୁ ବିଶେଷ କରି 4 କେଜିରୁ ଏମାନଙ୍କର ଓଜନ ଆରମ୍ଭ ହୋଇ 7.5 କେଜି ପର୍ଯ୍ୟନ୍ତ ଥାଏ। ଏବଂ ଯଦି କହିପାରିବା ଏମାନେ ବାର୍ଷିକ ଯଦି ଗୋଟେ ବର୍ଷରେ ଆମେ ଦେଖିବା ତାହେଲେ 100ଟି ଅଣ୍ଡା ଦେଇପାରିବେ ଏବଂ ଅଣ୍ଡାର ରଙ୍ଗ ବିଶେଷ କରି ଧଳା ଏବଂ ମାଟିଆ ରଙ୍ଗର ଦାଗ ଥାଏ। ଏବଂ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ବର୍ତ୍ତମାନ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ପ୍ଲାଇମାଉଥର ରକ୍, ଏମାନେ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ କି କେଉଁଭଳି ଭିନ୍ନ ପ୍ରଜାତିର ଏମାନେ ରହିଛନ୍ତି ଏବଂ ଏମାନଙ୍କୁ ରଖିବା ପାଇଁ ବିଶେଷର ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଏମାନେ ତା ଭିତରେ ରହିବେ, ଏମାନେ ତାଙ୍କର କିଭଳି ଭାବରେ ଚାଷୀମାନେ ଲାଳନ ପାଳନ କରିବେ ତାହାର ଗୋଟେ ଅନନ୍ୟ ଉଦାହରଣ ଆପଣମାନେ ଦେଖୁଛନ୍ତି। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ବିଭିନ୍ନ ଚିତ୍ର ସହିତ ଏବଂ ବିଭିନ୍ନ ବର୍ତ୍ତମାନ ଏମାନଙ୍କ ଉତ୍ପାଦନ କ୍ଷମତା ସହିତ ଆପଣ ଏବଂ ଆପଣମାନେ ଦେଖିପାରିବେ କି କେଉଁଭଳି ଭାବରେ ବିଭିନ୍ନ ପ୍ରଜାତିର ଏଠି କୁକୁଡ଼ାମାନଙ୍କୁ ରଖାଯାଇଛି। ବିଶେଷ କରି ସେ ବ୍ଲାକ୍ ରକ୍ କଥା କୁହନ୍ତୁ, ପ୍ଲାଇମାଉଥ୍ ରକ୍ କଥା କୁହନ୍ତୁ ଏବଂ ଯଦି ଆମେ କହିପାରିବା ତାହେଲେ ଅସିଲ ପିଲା କଥା କହିଦିଅନ୍ତୁ ଏବଂ ବିଭିନ୍ନ ଆପଣ ଦେଖନ୍ତୁ ବିଭିନ୍ନ ରଙ୍ଗର, ବିଭିନ୍ନ କିସମର, ବିଭିନ୍ନ ପ୍ରଜାତିର ଏବଂ ଜାପାନିଜ୍ର ହ୍ୱାଇଟ୍ର, ଜାପାନିଜ୍ ଆଉଲ୍ର ହ୍ୱାଇଟ୍ର ଆପଣମାନେ ଦେଖିପାରୁଥିବେ କି କିଭଳି ଭାବରେ ସେମାନଙ୍କୁ ଫିଡ଼ିଂ କରାଯାଉଛି। ବର୍ତ୍ତମାନ ଯେଉଁମାନେ ତାଙ୍କର ଲାଳନ ପାଳନ ଅଛନ୍ତି, ସେମାନେ ତାଙ୍କୁ ଫିଡ଼ିଂ କରୁଛନ୍ତି। ସେମାନେ କିଭଳି ଭାବରେ କେତିକି ରକମର ଖାଇବେ, କେତିକି ରକମର ତାଙ୍କର ଇଏ କରାଯିବ। ଏବଂ ଭାରତ ସରକାରଙ୍କର ଯେଉଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ରହିଛି, ସେ ବିଭାଗରେ ବର୍ତ୍ତମାନ କିଭଳି ଭାବରେ ଏମାନେ ଉନ୍ନତି କରିପାରିବେ ତାହାର ବର୍ତ୍ତମାନ ଇଏ ଗୋଟେ ଚିତ୍ର ଆମେ ଦେଖୁଛେ। ଏବଂ ସେଭଳି ଭାବରେ ଏମାନଙ୍କୁ ଦୈନିକ କିଭଳି ଭାବରେ ତାଙ୍କର ଖାଇବା ଦିଆଯାଇପାରିବ, ଏମାନଙ୍କର ଶରୀର ଗଠନ, ଏମାନେ ଅଣ୍ଡା ଦେବା ପାଇଁ ପ୍ରତିଷ୍ଠା। ଏବଂ କହିପାରିବା ଯଦି ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି ପ୍ରାଣୀ ସମ୍ପଦ କିଭଳି ଭାବରେ ଉନ୍ନତି ହୋଇପାରିବ, ଆପଣମାନେ ଦେଖୁଥିବେ କି ପ୍ରାଣୀ ସମ୍ପଦର ଉନ୍ନତି, ପ୍ରାଣୀ ସମ୍ପଦର ଚେଷ୍ଟା, ପ୍ରାଣୀ ସମ୍ପଦର ଅଗ୍ରଗତି କିଭଳି ଭାବରେ ରାଜ୍ୟରେ ହୋଇପାରିବ, ତାହା ହେଉଛି ବର୍ତ୍ତମାନ ଏ ମତ୍ସ୍ୟ ସମ୍ପଦର ମୂଳ ଲକ୍ଷ୍ୟ ରହିଛି। ଏବଂ ଯଦି ଆମେ କହିପାରିବା ତାହେଲେ ଏ ଯେଉଁ ମତ୍ସ୍ୟ ସମାବେଶ ବର୍ତ୍ତମାନ କରାଯାଇଛି, ଏହା ପ୍ରଥମ ଥର ଓଡ଼ିଶାରେ କରାଯାଇଛି ଏବଂ ବିଭିନ୍ନ ବିଭିନ୍ନ କ୍ରାଇଟେରିଆଜ ରହିଛି, ବିଭିନ୍ନ ଆଙ୍ଗେଲ ରହିଛି, ବିଭିନ୍ନ ଚିନ୍ତାଧାରା ରହିଛି ଏବଂ ଆମେ ବିଭିନ୍ନ ପରିକୋଣରୁ ଦେଖିପାରିବା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଷୀମାନଙ୍କ ଅଗ୍ରଗତି ପାଇଁ, ଚାଷୀମାନେ କିଭଳି ଭାବରେ ବଢ଼ିପାରିବେ, ଚାଷୀମାନେ କିଭଳି ଭାବରେ ଉନ୍ନତି କରିପାରିବେ, ଚାଷୀମାନଙ୍କର କିଭଳି ଭାବରେ ଅଗ୍ରଗତି ହୋଇପାରିବ, ତାର ବର୍ତ୍ତମାନ ଯେଉଁ ଚିନ୍ତାଧାରା ରହିଛି, ଆପଣମାନେ ସିଧାସଳଖ ଭାବେ ଭୁବନେଶ୍ୱର ଜନତା ମଇଦାନ ଦେଖିପାରିବେ। ଫେବୃଆରୀ 16 ତାରିଖରୁ ନେଇ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଛି ଏବଂ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାରୁ କେଉଁଭଳି ଭାବରେ ଆସିପାରେ, ରାଜ୍ୟର ସମସ୍ତ ଜିଲ୍ଲାରୁ, ରାଜ୍ୟର ସମ୍ପୂର୍ଣ୍ଣ 30ଟି ଜିଲ୍ଲାରୁ କେଉଁଭଳି ଭାବରେ ଲୋକମାନେ ଆସି ଏଠି ଉତ୍ପାଦନ କରିପାରିବେ ଏବଂ ଶିଖିପାରିବେ, ସ୍କିଲ୍ସ ନେଇପାରିବେ ଏବଂ ବିଭିନ୍ନ ପ୍ରଜାତିର କିସମର, ସେ କୁକୁଡ଼ା କଥା କୁହନ୍ତୁ, ବତକ କଥା କୁହନ୍ତୁ, ଧଳା ଘୁଷୁରୀ କଥା କୁହନ୍ତୁ, ଆମେ ଆପଣଙ୍କୁ ଦେଖାଇଥିଲୁ, ଠେକୁଆ କଥା କୁହନ୍ତୁ, ଆପଣ ଗାଈ କଥା କୁହନ୍ତୁ, ଗାଈର ବିଭିନ୍ନ କିସମର କଥା କୁହନ୍ତୁ ଏବଂ ତା ଭିତରେ ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ନୂତନ ସ୍କିଲ୍ସ, ନୂତନ ଯେଉଁ ପଦ୍ଧତି ରହିଛି, ପଦ୍ଧତିକୁ ଆପଣେଇ ପାରିବେ, ତାହାକୁ ନେଇ ବର୍ତ୍ତମାନ ଚାଷ କରିପାରିବେ ଏବଂ ଅଧିକରୁ ଅଧିକ ଲାଭାନ୍ୱିତ ହୋଇପାରିବେ, ତାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଏବଂ ତା ଦ୍ୱାରା ବର୍ତ୍ତମାନ ଏଇ ମତ୍ସ୍ୟ ସମାବେଶ ହେଉଛି। ଏବଂ ମତ୍ସ୍ୟ ସମାବେଶର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଚାଷୀମାନେ କିଭଳି ଭାବରେ ଅଧିକ ନଲେଜ ଗେନ୍ କରିପାରିବେ, ଚାଷୀମାନେ ଅଧିକ ତାଙ୍କ ବିଷୟରେ ଧାରଣା ପାଇପାରିବେ ଏବଂ ତା ସହିତ ଯଦି ଆମେ କହିପାରିବା ତାହେଲେ ଚାଷୀମାନେ କିଭଳି ଭାବରେ ଉନ୍ନତି କରିପାରିବେ, ତାହା ବର୍ତ୍ତମାନ ଗୋଟେ ବଡ଼ ଲକ୍ଷ୍ୟ ରହିଛି। ଏବଂ ଯେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ଯେଉଁ ଡେଭଲପମେଣ୍ଟ ରହିଛି, ଯେଉଁ 5Tର ତ୍ୱରିତ ବିକାଶ ନୀତି ରହିଛି ପହଞ୍ଚି ପାରିବ, ତାହାର ବର୍ତ୍ତମାନ ଇଏ ହେଉଛି ଗୋଟେ ମୂଳ ଲକ୍ଷ୍ୟ। ଏବଂ ଯଦି ଆମେ କହିପାରିବା ତାହେଲେ ଆଗାମୀ ଦିନରେ ଚାଷୀର ଉନ୍ନତି ହେଲେ ଓଡ଼ିଶାର ହେବ ସକଳ ଉନ୍ନତି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।